ପୁଣି ଥରେ ବିଜୁ ବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜୁଙ୍କୁ ନେଇ ରାଜ୍ୟ ସରକାରଙ୍କୁ ନବୀନ ଆଟାକ୍ କରିବା ପରେ କାଉଣ୍ଟର କରିଛନ୍ତି ମନମୋହନ ସାମଲ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଶଙ୍ଖ ଭବନରେ ପ୍ରଥମେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି, ପରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ଜଣେ ଓଡ଼ିଆ ଭାବରେ ବିଜୁବାବୁ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ଥିଲା ତାଙ୍କ ଲକ୍ଷ୍ୟ। ଏପରିକି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2000ରୁ 2024 ମସିହା ମଧ୍ୟରେ ଅନେକ ଭଲ କାର୍ଯ୍ୟ ହୋଇଥିଲା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସ୍ୱୀକୃତି ପାଇଛି ଓଡ଼ିଶା। ତେବେ ସେହି ମହାନ ଲୋକଙ୍କୁ ହଟାଇବା ପାଇଁ ଚେଷ୍ଟା ଚଳାଇ ଇତିହାସ ବଦଳାଇବା ପାଇଁ ଉଦ୍ୟମ ଚାଲିଛି। ହେଲେ ଏହା କେହି କରିପାରିବେ ନାହିଁ। ତେଣୁ ସମୟ ନଷ୍ଟ ନକରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ସିଧା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ନବୀନ ବାବୁଙ୍କ ଏଭଳି ବକ୍ତବ୍ୟ ଦେବା ଉଚିତ ନୁହେଁ। ମନମୋହନ ପ୍ରଶ୍ନ କରିଛନ୍ତି ଯେ ଯେଉଁ କଥା ନବୀନ କହୁଛନ୍ତି, ସେ ନିଜେ କହୁଛନ୍ତି ନା ତାଙ୍କୁ ତାଙ୍କ ଆଡଭାଇଜର ଆଡଭାଇସ୍ ଦେଉଛନ୍ତି? ବିଜୁବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଭଲ କାମ ପାଇଁ ଓଡ଼ିଶାବାସୀ ମନେ ରଖିବେ ବୋଲି କହିଛନ୍ତି ମନମୋହନ।
Some people are making a deliberate attempt to demean the contributions and sacrifices of our great sons. Attempts are also being made to change history. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ବିଜୁବାବୁଙ୍କ ଯେଉଁ ସମ୍ମାନ ଅଛି, ସେଟା ଅତୁଟ ରହିବ। ଇଏ ବାକ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର। ଯେଉଁ କଥା ସେ କହୁଛନ୍ତି, ସେଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି। ସେଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି, ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।